ରାତ୍ରି ଖବରକୁ ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ପୁଣି ଦେଖାଦେଲା ବଲାଙ୍ଗୀରରେ ଭାଲୁ ଆତଙ୍କ। ଜୁନାଗଡ଼ରେ ଆରମ୍ଭ ହେଲା ଟାଏକୋଣ୍ଡୋ ଏବଂ କଲର ବେଲ୍ଟ ପ୍ରତିଯୋଗିତା। ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ମହାମିଳନ ପର୍ବ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ମିଛାପାଳି ଖଲିଆପାଳିର ମଝିରେ ଥିବା ଏକ ବିଲ ମଝିରୁ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ମିଛାପାଳି ଗ୍ରାମର ଅଶୋକ ନାୟକଙ୍କ ପୁଅ ଆଲୋକ ନାୟକ ଗତ ରାତ୍ରି 1:45 ସମୟରେ ଏକ ବିଲରେ ପଡ଼ିଥିବାର ଖବର ପାଇ ଖଳିଆପାଳି ଗ୍ରାମର ଏକ ଝିଅ ପରିବାର ଲୋକମାନଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଆଲୋକକୁ ତରଭା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟରେ ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲୋକେ ଆସ୍ଥା ହରାଇ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହା ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଏହି ଘଟଣାକୁ ମୃତ୍ୟୁ ହୋଇଥିବା ଯୁବକର ଭାଇ ଆଶିଷ ନାୟକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ବଲାଙ୍ଗୀରର ପୁଇନ୍ତଳା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଏପର୍ଯ୍ୟନ୍ତ ଘଟଣାର ପ୍ରକୃତ ତଦନ୍ତ ହୋଇପାରିନଥିବା ସୂଚନା ରହିଛି। ସେପଟେ ଏହି ମୃତ୍ୟୁଜନିତ ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସହରଠାରୁ 10 କିଲୋମିଟର ଦୂରତାରେ ଥିବା ମଠଖାଇ ମନ୍ଦିର ସମ୍ମୁଖ ରାଜରାସ୍ତାରେ ଏକ ଭାଲୁକୁ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ବିଳମ୍ବିତ ରାତିରେ ଭାଲୁଟି ରାଜରାସ୍ତାରେ ବୁଲୁଥିବା ଯାତାୟାତ କରୁଥିବା ଲୋକେ ଦେଖିବାକୁ ପାଇଥିଲେ, ଯାହାପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ବଲାଙ୍ଗୀରରୁ ଟିଟଲାଗଡ଼ ଦେଇ ଯାଉଥିବା ଏହି ମୁଖ୍ୟ ରାସ୍ତାରେ ହଜାର ହଜାର ଯାନବାହନ ଯାତାୟାତ ହୋଇଥାଏ, ଯାହା ଭାଲୁ ଭୟରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ତେବେ ଏହି ଭାଲୁ ଏପର୍ଯ୍ୟନ୍ତ କୌଣସି ଜନଜୀବନ କ୍ଷୟକ୍ଷତି କରିନଥିବା ସୂଚନା ରହିଛି। ଅନ୍ୟପଟେ ଏହି ଭାଲୁ କେଉଁ ଜଙ୍ଗଲରୁ ଆସିଛି ଏବଂ କେତୋଟି ଭାଲୁ ସହରମୁହାଁ ହୋଇଛନ୍ତି, ସେ ବିଷୟରେ ବନ ବିଭାଗ ପାଖରେ ମଧ୍ୟ ସୂଚନା ନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଆଜି ସଭାପତି ସନ୍ଦୀପ ସାହୁ ଓ ତାଇକୋଣ୍ଡୋ ଶିକ୍ଷକ ବବ୍ରୁବାହନ ବୁଧିଆଙ୍କ ନେତୃତ୍ୱରେ ତାଇକୋଣ୍ଡୋର କଲର ବେଲ୍ଟ ପ୍ରତିଯୋଗିତା ହୋଇଥିଲା ଓ ସେହି ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକରୁ ସମୁଦାୟ 140 ଜଣ ତାଇକୋଣ୍ଡୋ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ ଓ ସେଠାରେ ତାଙ୍କର କଳା ଦେଖାଇ କଲର ବେଲ୍ଟର କୃତିତ୍ୱ ଅର୍ଜନ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠଠାରେ ନର୍ଲା ବ୍ଲକ ସ୍ତରୀୟ ମାଧ୍ୟମିକ ଶିକ୍ଷକ କର୍ମଚାରୀଙ୍କ 14ତମ ବାର୍ଷିକ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଦ୍ୟାଳୟ ସହ 29 ଗୋଟି ଉଚ୍ଚ ବିଦ୍ୟାଳୟରୁ 200ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ସ୍ୱର୍ଗତ କର୍ମଚାରୀ ଭରତ ସରାଫଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। 3 ଜଣ ଶିକ୍ଷକ କର୍ମଚାରୀ ସୁରେଶ ଦାସ, ଉପେନ୍ଦ୍ର ପ୍ରଧାନ ଓ ଯୋଗେଶ ଚନ୍ଦ୍ର ବେହେରା ଅବସର ପ୍ରାପ୍ତ କରିଥିବାରୁ ସେମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ଓ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ ସେନାପତିଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ସର୍ବଶ୍ରୀ କୈଳାସ ଭୋଇ, ଖ୍ୟାତନାମା ଜନପ୍ରିୟ ସର୍ବେଶ୍ୱର ଭୋଇ ଓ ଭାଗବତ ଘିବେଲା ସଙ୍ଗୀତ ପରିବେଷଣ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ପରିବାର। ଯେମିତିକି ଏହି ପରିବାରର ମୁଣ୍ଡରେ ଖଣ୍ଡା ଝୁଲି ରହିଛି। କେତେବେଳେ ଯେ ଖସି ପଡି ସାରା ସଂସାରକୁ ମରଣ ମୁହଁକୁ ଠେଲି ଦେଇ ଘର ଦ୍ୱାର ସହିତ ଭାଙ୍ଗିଯିବ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ଗ୍ରୀନବାଡି ଗ୍ରାମରେ। ଏହି ଗ୍ରାମର ଅକ୍ଷୟ ଚନ୍ଦ୍ର ନାୟକ ଏବଂ ନୀଲୁ ନାୟକଙ୍କ ଘର ନିକଟରେ ଏକ ବହୁ ଦିନର ବିରାଟକାୟ ଶିମୁଳି ଗଛ ସମ୍ପୂର୍ଣ୍ଣ ଶୁଖିଯାଇ ବିପଦ ସଂକୁଳ ଅବସ୍ଥାରେ ପଡି ରହିଛି।
ମୋ ନାଁ ଅକ୍ଷୟ ଚନ୍ଦ୍ର ନାୟକ।
ଆଜ୍ଞା ହଁ, ଆପଣଙ୍କର ଯେଉଁ କ'ଣ ଅସୁବିଧା ଅଛି ଆଜ୍ଞା ଏ ଗଛ ବିଷୟରେ କ'ଣ?
ସାର୍, ଗ୍ରୀନବାଡ଼ି ଗ୍ରାମରେ ମା ଆଜ୍ଞା ମୋର ଘର।
ଆଜ୍ଞା।
ମୋ ଘର ସାମ୍ନାରେ ଆଜ୍ଞା ଗୋଟିଏ ଶୁଖିଲା ଗଛ, ଶିମିଳି ଗଛଟେ ରହିଛି ସାର୍। ବହୁତ ପୂର୍ବ ପୁରୁଷରୁ ଅଛି ଆଜ୍ଞା।
ଆଜ୍ଞା।
ସେ ଗଛଟା ଆଜ୍ଞା ଶୁଖି ଶୁଖି ଏବେ ପଡ଼ିଯାଉଛି ସାର୍। କେତେବେଳେ ମୋ ଘର ଉପରେ ପଡ଼ିଯିବ ଆଜ୍ଞା, ସେଟା କିଛି ଆଉ କହିହେବନି।
ଆଜ୍ଞା।
ୟା ଉପରେ ମୁଁ ଦମକଳ ଅଫିସ ବା ଅଗ୍ନିଶମ ବିଭାଗକୁ ବି ଜଣେଇଥିଲି।
ଆଜ୍ଞା।
ସେ କହିଲେ ଆପଣମାନେ କିଛି ସହଯୋଗ କଲେ ଆମେ କରିବୁ। ଆଜ୍ଞା, ଆମମାନଙ୍କ ପାଖରେ କ'ଣ ଯଦି ଥାଆନ୍ତା, ଯଦି କିଛି ଏଭଳିଆ କାଟିବା ପାଇଁ କିମ୍ବା ଆର୍ଥିକ କ'ଣ ସମ୍ବଳ ଥାନ୍ତା ବୋଲେ ଆମେ ନିଶ୍ଚୟ କାଟି ଦେଇଥାନ୍ତୁ। ହେଲେ ଆପଣମାନଙ୍କ ଗଭର୍ଣ୍ଣମେଣ୍ଟକୁ ଆମେ ଦେଲୁ କାହିଁକି?
ଆଜ୍ଞା।
ଆପଣ ଆମକୁ ସହଯୋଗ କରିବେ ବୋଲି। ଆପଣମାନେ କିଛି କଲେ ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି କରିବୁ କରିବୁ ବୋଲି କିଛି ବି କେହି କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ୟାର ତହସିଲଦାରକୁ ବି କହିଲି ସାର୍, ତହସିଲଦାର ହଁ ଦେଖିଯିବା, ହଁ ଆସୁଛୁ, ହଁ ଚାଲନ୍ତୁ ଆସୁଛୁ କହୁଛନ୍ତି କି କେହି ବି ଆସୁନାହାନ୍ତି କି ୟାର କିଛି ବି କାମ କିଛି କରୁନାହାନ୍ତି ଆଜ୍ଞା।
କରୁନାହାନ୍ତି।
ଏଇଟା ଆମର ବିପଦ ସଂକେତ ହେଇକି ରହିଛି ଆଜ୍ଞା।
ଏଇ ଗଛଟା ସାର୍ ଏଇଟା।
ହଁ ସାର୍, ସେଇ ଗଛ ଏଇଟା।
କେତେବେଳେ ତାହା ଏହି ଦୁଇ ପରିବାରରେ ରହୁଥିବା ବାସଗୃହ ଉପରେ ଭାଙ୍ଗି ପଡ଼ିବ। ଏହି ପରିବାର ଲୋକଙ୍କୁ ରାତ୍ରି ସମୟରେ ନିଦ ଆସେ ନାହିଁ। ଏପଟେ ଛୋଟ ଛୋଟ ଶିଶୁମାନେ ମଧ୍ୟ ସେହି ବୃକ୍ଷ ମୂଳେ ଖେଳିଥାନ୍ତି। ଏ ବିଷୟରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ କେହି ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ତୁରନ୍ତ ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହି ପରିବାରକୁ ବିପଦମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଦେଓଗାଁ ନିକଟସ୍ଥ ଉଚ୍ଚବାଲି ପଞ୍ଚାୟତ ଅନ୍ତର୍ଗତ ତୁରାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଘନଶ୍ୟାମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ଅଧ୍ୟାପକ ଅଜୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ, ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ବକ୍ତା ଭାବେ ଓ ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲର ମୁଖ୍ୟ ଦେବାଞ୍ଜନ ମୁଖାର୍ଜୀ, ଉଚ୍ଚବାଲି ପଞ୍ଚାୟତ ସରପଞ୍ଚ ମଦନ ମୋହନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଗୁରୁ, ବରିଷ୍ଠ ସମାଜସେବୀ ହିମାଂଶୁ ଶେଖର କୁଅଁର, ଅଧ୍ୟାପକ ନରେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଶଳେଶ୍ୱର କଲେଜର ଅଧ୍ୟାପକ ବିଜୟ କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ବାବାଜୀ ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲର କୃତି ପ୍ରତିଯୋଗୀମାନଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଅଜୟ କୁମାର ସାହୁ, ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ। ଆମେ ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ କେବଳ ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ଭାବରେ ପାଳନ କରୁନା। ଏ ଆମର ଦୁଇଟା ଜିଲ୍ଲା, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ମିଳନ ସ୍ଥଳ ହୋଇଥିବାରୁ ଆମେ ଏହି ବିଦ୍ୟାଳୟର ଗୋଟେ ଆଞ୍ଚଳିକ ପର୍ବ ଭାବରେ ଏହାକୁ ପାଳନ କରୁ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଜି ତାଙ୍କର ଆନୁଆଲ ଫଙ୍କସନରେ ଅନେକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ସ୍କୁଲ ଆପଣ ଦେଖୁଥିବେ, ଅନେକ ପ୍ରତିଭା ଖାଲି ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ସାରା ଭାରତ ବର୍ଷରେ ଆଜି ନାଁ କରିଛନ୍ତି। ଏ ସ୍କୁଲର ଟ୍ୟାଲେଣ୍ଟସ୍, ସତ୍ୟଜିତ ଭଳିଆ ଟ୍ୟାଲେଣ୍ଟସ୍ ରହିଛନ୍ତି ଏବଂ ଏକାଡେମିକରେ ବି ମଧ୍ୟ ପିଲାମାନେ ଦେଖୁଛନ୍ତି ବେଷ୍ଟ କରୁଛନ୍ତି ଷ୍ଟେଟ୍ରେ।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଟୁରାର ଏ ସପ୍ତଦଶ ବାର୍ଷିକ ଉତ୍ସବର ଆଜି ଅତିଥି ମୁଁ ହେଇଥିଲି। ଭଲ ଅନୁଷ୍ଠାନଟି, ଆମ ଅଞ୍ଚଳର ଦୁଇ ଜିଲ୍ଲାର ଗୋଟେ ଭାଇଚାରାର ପ୍ରତୀକ। ଏଠି ପିଲାମାନେ ବହୁତ ସଂଖ୍ୟାରେ ପାଠ ପଢ଼ୁଛନ୍ତି, ଉଭୟ ଜିଲ୍ଲାର ଭଲ ପାଠ ମଧ୍ୟ ପଢ଼ା ହେଉଛି ବହୁତ।
ଏହି ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଉପସଭାପତି ଅଲେଖ ଚରଣ ନାୟକ, କୋଷାଧ୍ୟକ୍ଷ ବିଜୟ କୁମାର, ସହ ସମ୍ପାଦକ ପ୍ରହ୍ଲାଦ ବେହେରା, ସ୍କୁଲର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା, ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆଁ ଦଧିବାମନ ସରକାରୀ ଉଚ୍ଚ ବିଦ୍ୟାପୀଠ ପରିସରରେ 1994 ମସିହାର ମ୍ୟାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲେ। ଏହି ଉପଲକ୍ଷେ ସମ୍ବର୍ଦ୍ଧନା ଉତ୍ସବ ସଭାରେ ସଭାପତିତ୍ୱ କରିଥିବା ପୂର୍ବତନ ବିଜ୍ଞାନ ଶିକ୍ଷକ ତଥା ବର୍ତ୍ତମାନ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତଙ୍କୁ ପୁରାତନ ଛାତ୍ରୀ କୁମୁଲତା ଭଞ୍ଜ ଓ ଛବିରାଣୀ ନାୟକ ଉତ୍ତରୀୟ ସାଲ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମହେନ୍ଦ୍ର ମୋହନ ତ୍ରିପାଠୀ, ପୂର୍ବତନ ସଂସ୍କୃତ ଶିକ୍ଷକ ଶ୍ରୀ ଭଗବାନ କର, ପୂର୍ବତନ ହିନ୍ଦୀ ଶିକ୍ଷକ ଶ୍ରୀ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଇଂରାଜୀ ଶିକ୍ଷକ ଶ୍ରୀ ତ୍ରିଲୋଚନ ଜେନା, ପୂର୍ବତନ କ୍ରୀଡ଼ା ଶିକ୍ଷକ ଶ୍ରୀ ଭଗବାନ ମଲ୍ଲିକ ଓ ପୂର୍ବତନ କର୍ମଚାରୀ ଶ୍ରୀ ଲକ୍ଷ୍ମଣ ବେହେରା ଓ ଲକ୍ଷ୍ମଣ ଭଞ୍ଜଙ୍କୁ ପୁରାତନ ଛାତ୍ର ସଭାପତି ସୁଶୀଲ ରାଉତ, ସମ୍ପାଦକ ନୀଳମଣି ରାଉତ, ସଂଯୋଜକ ଗୟାଧର ବେହେରା ଓ ଛାତ୍ରୀ ମୁକ୍ତିଲତା ମଲ୍ଲିକ, ପୁଷ୍ପଲତା ଭଞ୍ଜ ମିଳିତ ଭାବେ ଉତ୍ତରୀୟ ସାଲ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ପୂର୍ବତନ ଶିକ୍ଷକମାନଙ୍କ ଗୁଣଗାନ କରିବା ସହିତ ସେମାନଙ୍କର ଭଲ ପାଇବା, ଶିକ୍ଷା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନିଜ ନିଜ କର୍ମକ୍ଷେତ୍ରରେ ଭଲ ହୋଇପାରିଥିବାର ଗର୍ବ ଅନୁଭବ କରୁଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ।
ଛବିରାଣୀ ନାୟକ, ଗ୍ରାମ ଲୁଣହାର, 1994 ମସିହାର ପୂର୍ବତନ ଛାତ୍ରୀ ଏବଂ ମୋର ସମସ୍ତ ସହପାଠୀମାନେ ଏଠାରେ ଉପସ୍ଥିତ ଅଛୁ।
ମୁଁ ଶ୍ରୀ ଶରତ କୁମାର ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ମୁଁ ଏହି ବିଦ୍ୟାଳୟରେ ପ୍ରଥମେ ମୋର ଶିକ୍ଷକ ଜୀବନର ଆରମ୍ଭ କରିଥିଲି ଜଣେ ବିଜ୍ଞାନ ଶିକ୍ଷକ ହିସାବରେ। ଏ 94 ମସିହାର ଛାତ୍ରଛାତ୍ରୀମାନଙ୍କର ଏହି ବନ୍ଧୁ ମିଳନ ଉତ୍ସବ ଏ ଏକ ମେମୋରେବୁଲ୍ ମୁମେଣ୍ଟ, ସ୍ମରଣୀୟ ମୁହୂର୍ତ୍ତ। ଯାହା ହଉ, ଏ ବିଦ୍ୟାଳୟର ଏଇ 94 ମସିହାର ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସ୍ମୃତି ବିଜଡ଼ିତ ଅତୀତ ବା ତା ମୁହୂର୍ତ୍ତକୁ ହଜେଇଛନ୍ତି, ଆଜି ତାହା ରୋମନ୍ଥନ କରୁଛନ୍ତି। ଏହା ବାସ୍ତବିକ ଆମର ଶିକ୍ଷା ଜଗତ ପାଇଁ, ଶିକ୍ଷା ପରିବାର ପାଇଁ ଏକ ଅଭିନନ୍ଦନୀୟ ତଥା ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଶ୍ରୀ ଗୟାଧର ବେହେରା, 1994 ମସିହାର ପୁରାତନ ଛାତ୍ର। ଏ ବନ୍ଧୁ ମିଳନ ପାଇଁ ସିଲଭର ଜୁବଲି ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଦଧିବାମନ ହାଇସ୍କୁଲ ତରୁଆର ଛାତ୍ରଛାତ୍ରୀ ବୃନ୍ଦ ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ, ସ୍କୁଲ କ୍ୟାମ୍ପସରେ ଏକାଠି ହୋଇ ଆମେ ଆମର ସ୍କୁଲ ଜୀବନର ସ୍ମୃତିକୁ ମନେ ପକାଉଛୁ।
ଶେଷରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ସହିତ ନିଜ ନିଜ ମଧ୍ୟରେ ଆଦାନ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମେଡିକାଲ କଲେଜ ଦାବିରେ ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାର ଆମ ଦେଶରେ 75ଟି ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଭଦ୍ରକବାସୀଙ୍କ ଦାବିକୁ ଅଣଦେଖା କରିଚାଲିଛନ୍ତି। ଅପରପକ୍ଷରେ ଜନଜାଗରଣକୁ ବିଭ୍ରାନ୍ତି କରିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଗତ ଡିସେମ୍ବର ମାସରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 300 ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, ଭଦ୍ରକ ନୂତନ ଜିଲ୍ଲାର ମାନ୍ୟତା ପାଇବା ପୂର୍ବରୁ ଅର୍ଥାତ୍ 1990 ମସିହାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା 191 ଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ବୃଦ୍ଧି ପାଇ 325 ସଂଖ୍ୟା ହୋଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 300 ସଂଖ୍ୟାକୁ ବୃଦ୍ଧି ହେଲା ବୋଲି ଦୁଇ ଦୁଇ ଥର ଘୋଷଣା କରିବା ହାସ୍ୟାସ୍ପଦ ଓ ଭଦ୍ରକବାସୀଙ୍କ ପାଇଁ ଚରମ ପ୍ରତାରଣା। ଏହି ଦାବିକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାରଙ୍କ ଠାରୁ ଆଦାୟ କରିବା ପାଇଁ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା। ଏହି ପରିପ୍ରେକ୍ଷୀରେ ଭଦ୍ରକର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଅପରାହ୍ନ 4 ଘଟିକା ସମୟରେ ଭଦ୍ରକ ଓକିଲ ସଂଘ ସଭାଗୃହରେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତିର କର୍ମକର୍ତ୍ତା ବୃନ୍ଦ ଯଥା ସଭାପତି ନିରାକାର ଜେନା, ସଂଗଠକ ଆଇନଜୀବୀ ଗିରିଧାରୀ ନାଥ, ଶ୍ରମିକ ନେତା ଦିବ୍ୟସିଂହ ନାୟକ, ସମାଜସେବୀ ବିକାଶ ଜେନା, ରାଜେଶ ପଣ୍ଡା, ନବକିଶୋର ସିଂ, ବିଜୟ କୁମାର ରାଉତ, ଓକିଲ ସଂଘର ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର ନେତୃତ୍ୱ ଗ୍ରହଣ କରି ଜନଗଣଙ୍କ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ।
ସରକାରୀ ଦଳ ତାଙ୍କ ଯଦି ଇଚ୍ଛା ଶକ୍ତି ନ ହୁଏ, କିଛି ହବ ନା?
ଭାଇ, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଆପଣ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ବହୁ ଲଢ଼େଇ ଆନ୍ଦୋଳନ ହେଲେ ମଧ୍ୟ ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାର ସ୍ଥାଣୁ ଭାବରେ ରହିଛି।
ଆଉ ତାଙ୍କୁ ତ ଏତେ ବଡ଼ ଫୁଲମାଳ ସମସ୍ତେ ଦେବେ, ତେଣୁ ତାଙ୍କର ଇଚ୍ଛା ଶକ୍ତି ନେବା ପର୍ଯ୍ୟନ୍ତ ହେଲେ ହବ ନା।
ଲୋକଙ୍କୁ ଲେମନ୍ ଜୁସ୍ ଖୁଆଇଲା ଏବଂ ଏଠି ମେଡ଼ିକାଲ କଲେଜ ନ କରି 300 ବିଶିଷ୍ଟ ଯେ ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଯେଉଁ ସୁପର ମେଡ଼ିକାଲ ବୋଲି କହିକିରି ଦେଲେ, ତା ଆଗରୁ ମଧ୍ୟ ପଇସା ସରକାର ଦେଇଛନ୍ତି, ଟଙ୍କାକୁ ଫେରେ ଫେରେଇ ନେଇଛନ୍ତି। ଲୋକଙ୍କ ସହିତ ଗୋଟେ ଚାଲାକି ଖେଳୁଛନ୍ତି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନାଦି ନାରାୟଣ ସରକାରୀ ଉପ୍ରା ବିଦ୍ୟାଳୟର ଡିମିରିଆର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ରାଉଳଙ୍କ ତତ୍ତ୍ୱାବଧାନରେ ସରକାରୀ ଶିକ୍ଷକ ସୁମନ୍ତ କୁମାର ଦାସ, ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଖେଳ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ତିନୋଟି ଶ୍ରେଣୀର 70 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ 100 ମିଟର ଦୌଡ଼, ଲମ୍ବଡିଆଁ, ତର୍କ, ସାଧାରଣ ଜ୍ଞାନ, ସଙ୍ଗୀତ, ନୃତ୍ୟ, ଦଉଡ଼ି ଡିଆଁ, ମ୍ୟୁଜିକ ଚେୟାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଦାବରୀଶ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ବିଭାଗ ତରଫରୁ ଏକ ପୁରାତନ ଛାତ୍ରଛାତ୍ରୀ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥି ଓ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶିବପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ପ୍ରଫେସର ପ୍ରଭାତ କୁମାର ହୋତା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେଲା ପରେ ମହାବିଦ୍ୟାଳୟର ଶ୍ରେଣୀ ଗୃହରେ ଆଲୁମିନି ସଭା ଆରମ୍ଭ ହୋଇଥିଲା। ଉଦ୍ଭିଦ ବିଜ୍ଞାନ ବିଭାଗର ବହୁ ପୁରାତନ ଛାତ୍ରଛାତ୍ରୀ, ଯିଏକି ବର୍ତ୍ତମାନ ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ ଅଛନ୍ତି, ସେମାନେ ନିଜର ପାଠପଢା ସମୟରେ ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ। ମହାବିଦ୍ୟାଳୟର ଆରମ୍ଭରୁ ଆଜିଯାଏଁ ଏପରି କାର୍ଯ୍ୟକ୍ରମ ହୋଇନଥିଲା କହି ଦୁଃଖ ପ୍ରକାଶ କରିଥିବା ସ୍ଥଳେ ବର୍ତ୍ତମାନ ମହାବିଦ୍ୟାଳୟ ଓ ଉଦ୍ଭିଦ ବିଜ୍ଞାନ ବିଭାଗର ଏହି ସୁନ୍ଦର ଓ ମହତ ପ୍ରୟାସକୁ ସମସ୍ତ ଆଲୁମିନି ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଏକ ଆଲୁମିନି ଆସୋସିଏସନ ଗଠନ କରାଯାଇଥିଲା ଓ ଏହାର ସଭାପତି ଭାବେ ଉଦ୍ଭିଦ ବିଜ୍ଞାନ ମୁଖ୍ୟ ପ୍ରଫେସର ପ୍ରଭାତ କୁମାର ହୋତାଙ୍କୁ ନିର୍ବାଚିତ କରାଯାଇଥିଲା। ଏହାର ଲକ୍ଷ୍ୟ ହେଲା, ଆଗକୁ ମହାବିଦ୍ୟାଳୟରେ ନାକ୍ ଟିମ୍ ପରିଦର୍ଶନରେ ଆସୁଥିବା ବେଳେ ଆଲୁମିନି ଆସୋସିଏସନ ଏହି ଟିମ୍କୁ ପୂର୍ଣ୍ଣ ସହଯୋଗ କରିବ, ଯାହାକି ମହାବିଦ୍ୟାଳୟର ଉନ୍ନତି ପଥେ ନିତାନ୍ତ ଆବଶ୍ୟକ ଏବଂ ପ୍ରତିବର୍ଷ ଏହିପରି ଆଲୁମିନି ମିଟ୍ କାର୍ଯ୍ୟକ୍ରମ ହେବ ବୋଲି ସଂଘର ସଭାପତି ସୂଚନା ଦେଇଥିଲେ। ଖୋର୍ଦ୍ଧାରୁ ଦାଶରଥୀ ବିଶ୍ୱାଳଙ୍କ ସହ ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେଲା ବଲାଙ୍ଗୀରରେ ଭାଲୁ ଆତଙ୍କ। ଜୁନାଗଡ଼ରେ ଆରମ୍ଭ ହେଲା ଟାଏକୋଣ୍ଡୋ ଏବଂ କଲର ବେଲ୍ଟ ପ୍ରତିଯୋଗିତା। ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ମହାମିଳନ ପର୍ବ ଅନୁଷ୍ଠିତ।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର, ଶୁଭରାତ୍ରି।